Jagannath, welcome back to my YouTube channel Life of Shubham Subhashree. ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କି ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ଫାଇନାଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ସବସ୍କ୍ରାଇବର 10K complete ହେଇଯିବେ। ତ ଆମ ଫ୍ୟାମିଲି ମେମ୍ବର୍ସ 10K ହେଇଯିବେ। ତ ବହୁତ ଖୁସି ଅଛି ମୁଁ ଆଜି। ଏକା ମୁଁ ନୁହେଁ, ଘରେ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ପୁଅ ତ ସେଇ ଖୁସିରେ ଆଗରୁ ଆଣିକି କ'ଣ ରଖିଦେଇଛି, ମୁଁ ଦେଖାଉଛି। ମାନେ ସେ ଏଇଟାକୁ ଧରିକି ବସିଛି। କହିଥିଲେ ବାପାଙ୍କୁ, ବାପା ଏବେ ନେଇକି ଆସିଲେ। ତ ସେଟାକୁ ଧରିକି ବସିଛି। ଏବେ ଟିଭିରେ କହୁଛି କନେକ୍ଟ କରିଦେବ, କାହିଁକି ନା ଆମର ଏବେ କେତେ?
50।
900 50, ମାନେ 9950 ହେଇଗଲେଣି।
50। କିବୋର୍ଡ ମାଉସ କନେକ୍ଟ କରିବାକୁ ପଡ଼ିବ।
ଆଉ ବାକି 50 ଜଣ ହେଇଗଲେ ଆମର 10K ହେଇଯିବ। ତ ସେ ରେଡ଼ି ହେଇଗଲାଣି ପୁରା ଟିଭିରେ, ମାନେ ଲାଇଭ୍ ଦେଖିବ 10K ହେବାର।
ସେଟା ମୁଁ କିବୋର୍ଡ ମାଉସ କନେକ୍ଟ କରିସାରିଲା ପରେ।
ଆଉ ମୋତେ ଟିକେ ଆଜି ସକାଳୁ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ମୋତେ। ଆଉ ପୁଅ କେତେ ଖୁସି ତୁ କହ।
ବହୁତ।
ଉଁ?
ବହୁତ।
ବହୁତ ଖୁସି।
ଶୁକାନ୍ତିଲେ ଆଉ।
ସୁକାନ୍ତି କାହିଁକି?
ପୁରୀ
ପଦାରେ ବା।
ଗଲା ତ
ଖୋଜ ଖୋଜ। ତ ବହୁତ ଖୁସି ଆଜି ଆମେ ସମସ୍ତେ ଅଛୁ। ଆଉ ଆଜି ହେଉଛି ଆମର ଘରେ ମାଛ ରୋହି। ବାପା ଭାଜୁଛନ୍ତି ରୋହି ମାଛ। ମା ସେପଟେ କ'ଣ କରୁଛି, ସାନ ମା ତାକୁ ଖୋଜୁଛି, ସେ କୁଆଡ଼େ ପଳେଇଛି କେଜାଣି। ଏବେ ତ ଏଠି ଥିଲା, ଏଠି କୋଉଠି ଥିବ ଆଉ। ଯେ ମୁଁ କହିଲି ଭାକୁର ଆଣିବା ପାଇଁ, କିନ୍ତୁ ଭାକୁର ମିଳିଲାନି ବୋଲି ରୋହି ଆଣିଛନ୍ତି। ଆଉ ବାପା କହୁଛନ୍ତି ରୋହିଟା ବି ଦେହି।
ହଁ, କହିଦେ କହିଦେ।
ରୋହିଟା ବି ଦେଶୀ ବୋଲି। ତ ଦେଖିବା, ଖାଇଲେ ଜଣା ପଡ଼ିବ। ଥଣ୍ଡାଟା ହେଇଯାଇଛି ବୋଲି ଭଲ, ଆଉ ନାକଟା କାଟୁଛି ଜୋରେ।
ରୋଗ ଅଛି।
ନା, ସତରେ।
ଜମା ଜମା ରୋଗ।
ଏ ମାନିବନି ଜମା ଆଉ।
ମାନିବନି।
ଚାଲନ୍ତୁ ଦେଖିବା, ଆମର ଯୋଉ ମାଛ ଭଜା ହଉଛି ଦେଖାଉଛି।
ଆମର ଆଜି ହେଇଛି ରୋହି ମାଛ। ଆମର ଆଜି ମାଛ ଭଜା ହେଉଛି। ଆଜି ଟିକେ ଲେଟ୍ରେ ଆଇଲେ ଆଉ କରୁ କରୁ ଟିକେ ଡେରି ହେଇଗଲାଣି। ବୋଉ ଏ କରିଦେବି ଏଇନା। ଆଉ ମାଛକୁ କାଢ଼ିଦେନି। ମାଛଟା ଟିକେ ବହୁତ ଭାଜି ହେଇଗଲା।
ଖୋଲିଦो ଖୋଲିଦो।
କରିଦେବା, ସାଙ୍ଗେ ସାଙ୍ଗେ କରିଦେବା, କେତେ ଟାଇମ୍ ଲାଗିବ? ମାଛ ତରକାରୀ, ଟିକେ ଭାତ, ଟିକେ ଭଜା ମାଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଜାଗାକୁ ଯାଇଥିଲି। ମୁଁ ଯେଉଁଠିକି ଯାଏ, ଆସିଲେ ସେଠୁ ସବୁ ଲୁଗାପଟା ପାଲଟିକି ଧୁଏ। ମୁଁ ଏବେ ଲୁଗା ପାଲଟିକି ଧୋଇକି ଶୁଖିବାକୁ ଆସିଥିଲି। ତା ବାପାଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ସବୁ ସଫା କରିଦେଇ ଶୁଖେଇଦେଲି। ମାନେ 4ଟା ବେଳେ ଏ କାମଟା କରିବା କଥା, ମୁଁ ଟିକେ ଶୀଘ୍ର କରିଦେଲି, କାରଣ ଯାଇଥିଲି ଯେହେତୁ ଗୋଟେ ଜାଗାକୁ। ଆଜି ତ ଖରାବେଳେ ଟିକେ ରେଷ୍ଟ ନେଇପାରିଲିନି। ଆସିକି ଖାଇକି ସାଙ୍ଗେ ସାଙ୍ଗେ କାମ ସାରିଦେବା, ଆଉ କାହିଁ ରହିବା। ଦେଖନ୍ତୁ, ଆମର ଫୁଲ କୁଣ୍ଡ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ କଷ୍ଟରେ ପାଣି ଦିଆ ହେଇକି ଠାକୁରଙ୍କ ପାଇଁ ଫୁଲ ଗଛ ଲାଗିଛି। ଫୁଲ ଏବେ କେଉଁଠି ମିଳୁନି। ଦୁଇଟା ଫୁଲ ଏଇଠି ଲଗେଇଛୁ ବୋଲି ତୋଳିକି ଠାକୁର ପୂଜା କରାହେଉଛି। ଦିନେ ଦିନେ କିଣିକି ବି ଆଣୁଛନ୍ତି। ଏପଟରେ ମୋର ଡେଲି ଗୁଣ୍ଡା ଛିଞ୍ଚା ହେଉଛି। ଡେଲି ଆମର ବାଲ୍ଟିଏ ଗୋବର ବାହାରୁଛି, ମୁଁ ଡେଲି ଆଣିକି ତା ଗୁଣ୍ଡା ଛିଞ୍ଚୁଛି। ଏଇ ଗୁଣ୍ଡାରେ ମୋର ରୋଷେଇ ହେଉଛି। କ୍ଷୀର ନିଆଁ ପକେଇକି ବଢ଼ାରେ କ୍ଷୀର ବସଉଛି, ସେଥିପାଇଁ ଗୁଣ୍ଡା କରୁଛି। ଆଉ ବୁଢ଼ିଆ ମାଛ ଖାଇଲାନି?
ତ ମା ହୁଁ।
ନା।
କିଏ କହିଲେ?
ବୁଢ଼ୀ ଭାଇ, ବୁଢ଼ୀ କହୁଛି, ପଚାରିନି। ମାଟିରେ ଖାଇଲେ ତ ମୁଁ ଆଇଁଷ ଖାଇଲାନି? କହିଲା ନା। ହଁ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ଆଉ ଆଳୁ ପୋଡ଼ା ଝୋଳ କରି ଭାତ ଖାଇଦେଲି।
ଖାଇନି।
ସିଏ ବି ଆଇଁଷକୁ ଆଉ ମଙ୍ଗୁନାହାନ୍ତି। କ'ଣ ଆଇଁଷକୁ ସମସ୍ତେ ମନା କଲେଣି, ଆମେ କ'ଣ ଖାଇବା?
ତ ମା ଯାଇଥିଲା ଛାତ ଉପରକୁ, ଲୁଗା ଶୁଖେଇକି ଆସିଥିଲା। ଭିଡ଼ିଓ ତ ଦେଖେଇ ଦେଇଛି। ଆମର ଫୁଲ ଗଛ କେତେ, ସେ ବାଇଗଣ କଲରଟା ବଢିଆ ହେଇଛି ନା?
ବଢିଆ ଦେଖାଯାଉଛି, ପୁରା ପ୍ଲାଷ୍ଟିକ ଫୁଲ ଭଳିଆ ସେ ଫୁଲଟା।
ହୁଁ, ବଢିଆ ସୁନ୍ଦର ଦେଖାଯାଉଛି।
ବାପା କେତେ ନାଗିଛନ୍ତି ସେ ଗଛରେ ଜାଣିଛୁ? ସାର ଦଉଛନ୍ତି, ଖତ ଦଉଛନ୍ତି, ପାଣି ଦଉଛନ୍ତି।
କେତେ ପ୍ରକାର ସାର ଆଣୁଛନ୍ତି।
ମୁଁ ସେ ଗଛରେ କିଛି କରୁନି, ସବୁ ସେ
କୋକୋପିଟ୍ ବି ଦିଆହବ।
କୋକୋପିଟ୍ ପିଆଜ ଚୋପାକୁ ଫର୍ଟିଲାଇଜର କରିକି ଦଉଛନ୍ତି।
ତାଙ୍କର ଭାରି ଏ ବର୍ଷ ଇଣ୍ଟରେଷ୍ଟ ଗଛ ଲଗେଇବା ପାଇଁ।
କେତେ ବାର?
କେତେ ଭେରାଇଟିର
ଏବେ ବାଲ୍ଟିରେ ମେଞ୍ଚେ ପିଆଜ ପତ୍ର ପୁରେଇକି ତାକୁ ପାଣି ପୁରେଇକି ପଲିଥିନରେ ବାନ୍ଧିଛନ୍ତି।
ଫର୍ଟିଲାଇଜର କରିଛନ୍ତି, ସେଟା ହେଲେ ଦେବେ।
ସବୁ ପୁଅ ବାପା।
ତାଙ୍କର ଦେଖି ଦଉଛନ୍ତି ଅନଲାଇନରେ ସର୍ଚ୍ଚ କରିକି କେମିତି କଣ କରାଯିବ, ତାପରେ ଗଛର କେୟାର ନେଉଛନ୍ତି ଆଉ।
କୋକୋପିଟ୍ ଦିଆ ହିଁ ଦିଆହବ ଆଉ।
ସେ ଠାକୁରଙ୍କ ନାଗି ବହୁତ କରୁଛନ୍ତି ଠାକୁରଙ୍କ ପୂଜା।
ମତେ ଆଜି ଥଣ୍ଡାରେ ଜମା ଭଲ, ମୋ ନାକ ଦିଟା ଖାଲି ଲାଗୁଛି ଯେମିତି ଥଣ୍ଡାରୁ, ହଁ, ଥଣ୍ଡାରୁ।
ମୋର ବା ତଣ୍ଟି ପଡ଼ିଯାଇଛି। ରାତି ସାରା କାଲି କାଶ ହେଲା, ଶୋଇପାରିନି। ତୁ ତିନି ଚାରି ଥର ଡାକିଲୁ, ମା ଗୋଡ଼ ଟେକି ଦେ, ଗୋଡ଼ ବିନ୍ଧୁଛି। ମୁଁ କେତେ ପୁଅ କହୁଛି, ମା ମୋ ଗୋଡ଼ ଟିକେ ଟେକି ଦେ। ଇଏ କହୁଛି, ମା ମୋ ଗୋଡ଼ ଟିକେ ଟେକି ଦେ।
ପାଣି
ମୁଁ ଦିନମାନ କଷ୍ଟ କରୁ ରାତିରେ ବି ଟିକେ ଶୋଇପାରୁନି ଶାନ୍ତିରେ। ଦି ଜଣଙ୍କ ବହୁତ ମତେ କଷ୍ଟ ଦଉଛନ୍ତି।
ଏବେ ଟାଇମ୍ 4:30 ହେଇଗଲାଣି, ଶୀତ ବହୁତ ଜୋରେ ଏତିକା ଗଲାଣି ନା।
ହଁ ବା।
ବାପା ଶୋଇଛନ୍ତି।
ଗୋଡ଼ିଆ କରୁନୁ, ଗୋଡ଼ିଆ ପଡ଼।
ଆଉ ଉଠିଲେ ହେଇଗଲୁ।
ଗଡ଼େଇ ହେଇଛି। ମୋ କ୍ଲିପଟା ମାରିଦେ, କ୍ଲିପଟା ମାରିଦେ ଚୁଟିରେ।
ମାଲୋ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର 10K କମ୍ପ୍ଲିଟ୍ ହେଇଗଲେ।
complete ହେଇଗଲା।
ତ 10K ଆମର ଫାଇନାଲି
ସେଇ ଖୁସିରେ ପୁଅ ଆଜି କଣ ଖାଇବ କହିଲୁ?
ଚାଉମିନ। ବାପାଙ୍କୁ ତ କହିଛୁ, ଯଦି ମିଳିବ, ମାନେ ସେ ତ ଲେଟ୍ ଦୋକାନ ବନ୍ଦ କରିକି ଆସିବେ ନା।
ନା ବାପା ଆଜି ଯିବେ ଟିକେ ଆଣିବାକୁ ଯାହା ବେଲେ।
ତ ସେଇ ଖୁସିରେ ପୁଅ କହୁଛି ଚାଉମିନ ଖାଇବ। ତ ଫାଇନାଲି ଆମର 10K complete ହେଇଯାଇଛନ୍ତି।
ଖାଇବୁ ଚାଉମିନ?
ତ ଆମେ ଏଇଟା କଣ କୁହନ୍ତି, ଏଇ ଯୋଉଟା ଆମେ ଫୁଟେଇଲେ ନା?
Party paper.
ଗୋଟେ ପାର୍ଟି ପେପର ବି ଆମେ ଫୁଟେଇଛୁ 10K ହେଲା ବେଳେ। ବଟ୍ ଯେହେତୁ ଆମ ପାଖରେ ଦୁଇଟା ଫୋନ୍ ଅଛି ଏବେ, ତ ଗୋଟେରୁ କନେକ୍ଟ ହେଇଥିଲା ଆମର ୟୁଟ୍ୟୁବ୍, ଆଉ ବାକି ସେକେଣ୍ଡଟା ହେଉଛି ଯେଉଁଥିରେ ଆମେ ସର୍ଟ ଭିଡ଼ିଓ ବନାଉଥିଲୁ। ତ ଯଦି ହୁଏ ମୁଁ ସେ ସର୍ଟ, ମାନେ ଯେଉଁ ସର୍ଟଟା ମୁଁ ବନେଇଛି, ସେଇଟା ସେୟାର କରିବି। ବାକି ଆଉ ଗୋଟେ ଫୋନ୍ ଥିଲେ ମୁଁ ସେତିକା ବେଳେ ଆଉ ଗୋଟେ ଫୋନ୍ରେ ଭିଡ଼ିଓ କରିପାରିଥାନ୍ତି। ତ ଆମ ପାଖରେ ତ ମାତ୍ର ଦୁଇଟା ଫୋନ୍, ଦୁଇଟାଙ୍କ ଫୋନ୍ରେ ଆମେ ଯେତିକି ଯାହା କରିବା ମାନେ କରିପାରିଲୁ କଲୁ। ବାକି ଯଦି ଏମିତି ଆପଣ, ମା ପୁରା ଲିପଷ୍ଟିକ୍ ଲଗେଇଲା ଭଳିଆ ଦେଖାଯାଉଛି।
ଏ ଦେଖ, ଦେଖେଇ ଦେ।
ପାନ ଖାଇଥିଲି।
ଯଦି ଆପଣମାନେ ଆମକୁ ଏମିତି ସପୋର୍ଟ କରିବେ, ମାନେ ଏମିତି ଯେମିତି କରୁଛନ୍ତି ଏମିତି ଯଦି କରନ୍ତି, ତ ହୁଏତ ଆମ ପାଖରେ ଆଉ ଗୋଟେ ଫୋନ୍ ବି ବହୁତ ଜଲ୍ଦି ଆସିପାରେ।
କି ଫୋନ୍ ସେଟା? ଆଇଫୋନ୍।
ଆଇଫୋନ୍।
ଛୁଆଙ୍କର ଭାରି ଗୋଟେ ଅଛି ଇଚ୍ଛା ଯେ ଗୋଟେ ଆଇଫୋନ୍ ଆଣିବି।
ଆଣ୍ଟି, ଦୂରକୁ ଥା।
ଆଉ ଟିକେ ଯଦି
ସେ ବି ଲାଟେଷ୍ଟ ମଡେଲ।
ସେ ବି ନୁହେଁ ଯେ
ସବସ୍କ୍ରାଇବର ବଢିଯାଆନ୍ତେ ତାହେଲେ
ସେଇ ସ୍ୱପ୍ନଟା ଆମର ପୂରଣ ହେଇପାରନ୍ତା। ସେ ବି ନୁହେଁ ଯେ ଆମେ ଆଇଫୋନ୍ 15 ଆଣିବୁ କି 16 ଆଣିବୁ, ନା।
17 ପ୍ରୋ।
ଯେତେବେଳେ ଆମେ ଆଣିବୁ, ସେତେବେଳେ ଯୋଉଟା ଲାଟେଷ୍ଟ ମଡେଲ ଚାଲିଥିବ, ସେଇଟା ହିଁ ଆଣିବୁ।
2 TB। 2 ଟିବିଟା ଆସିବ। 2 ଟିବିର।
ହଁ, ଗୋଟେ ଭଲ ଲାଟେଷ୍ଟ ମଡେଲଟା।
2 ଟିବି ମାନେ
ସେମିତି ଆମକୁ ସବୁବେଳେ ସିନା ଭଲ ପାଇବା ସମସ୍ତେ ଦେଲେ।
ଦେବେ, କାହିଁକି ଦେବେ, ନିଶ୍ଚୟ ଦେବେ। ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆମେ ନା କିଛି ଟ୍ରାଭେଲ୍ ଭିଡ଼ିଓ ପକାଉଛୁ ନା କିଛି କ'ଣ, ଆମେ କିଛି ୟୁନିକ୍ ଭିଡ଼ିଓ ବି ପକାଉନୁ। ଯାହା ଆମେ ଘରେ କରୁଛୁ ସେଇଆ ହିଁ ପକାଉଛୁ। ଖାସ କରିକି ଆମେ ଭିଡ଼ିଓ କେବଳ ଏଇ ରୁମ୍ ଭିତରେ ହିଁ ବନଉଛୁ, ବାହାରର ଭିଡ଼ିଓ ତ ବହୁତ କମ୍ ଆଣୁଛୁ। ତାପରେ ବି ଆପଣମାନେ ଆମକୁ
ଠାକୁର ଯଦି ଚାହାନ୍ତେ ଶୀଘ୍ର ଶୀଘ୍ର ଟିକେ ଛୁଆ ଚାଲନ୍ତେ, ସମସ୍ତେ ଟିକେ ଆଶୀର୍ବାଦ କର, ଛୁଆ ଟିକେ ଶୀଘ୍ର ଶୀଘ୍ର ଚାଲିଲେ ବାହାର ଭିଡ଼ିଓ କିଛି ପଡ଼ିପାରନ୍ତା।
କରୁଛନ୍ତି ନା। ବହୁତ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ପାଇଁ
ତାଙ୍କ ଆଶୀର୍ବାଦ ଦୟାରୁ ଠାକୁରଙ୍କୁ ଡାକନ୍ତୁ, କେମିତି ଖାଲି ଛୁଆ ଚାଲନ୍ତୁ।
ଆମର ଆଜି ଫ୍ୟାମିଲିରେ 10,006, ମାନେ ତା ଭିତରେ 10,000 ଜଣ subscriber ହେଇସାରିଲେଣି।
ମାନେ ସବୁଟା ହଉଛି, କିନ୍ତୁ ମୋ ମନଟା ଯାହା ବି ହେଲେ ରହୁଛି ଛୁଆଙ୍କ କତିରେ। ଠାକୁର ଖାଲି ଟିକେ ଛୁଆଙ୍କୁ ଚଲାନ୍ତେ କି, ନହେଲେ ଏତିକି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଠାକୁରେ ଯାହା କରୁଛ ଖାଲି ଠାକୁରଙ୍କୁ ଟିକେ ଚଲା ବାଟ, ତାଙ୍କୁ ଟିକେ ସେ କେମିତି ବାଟ ଚାଲନ୍ତୁ, ଟିକେ ବାହାର ଜିନିଷ କେମିତି ଟିକେ ଦେଖିପାରନ୍ତୁ।
ହବ। ସବୁ ହବ।
ମାନେ ଦିନର ଆଲୁଅ ସେ ଦେଖିପାରୁନାହାନ୍ତି।
ଆମେ ଦେଖିପାରିବୁ, ଆପଣମାନଙ୍କୁ ବି ଦେଖେଇ ପାରିବୁ। ତ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ସବୁବେଳେ ସେ ବନ୍ଦିଖାନା ଭିତରେ ପଶିକି ରହିଲେ ମୁଁ କେତେ ତାକୁ ଟେଙ୍କି ଡେଲି ଟେକିକି ପଦାକୁ ନେଇପାରିବି?
ଦେଇ। ଦେଖା ବ୍ୟାକରେ।
ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇ ଦଉଛି। ଆମେ ଟିଭି ସ୍କ୍ରିନରେ କନେକ୍ଟ କରିଥିଲି ନା, ଯୋଉ 10,000ଟା ହେଲା, ତ ସେଇଟା ମୁଁ ଏବେ ଆପଣମାନଙ୍କୁ ଗୋଟେ ବଡ଼ ସ୍କ୍ରିନରେ ଦେଖେଇ ଦଉଛି। ତ ଦେଖନ୍ତୁ, ଫାଇନାଲି ଆମ ଟିଭିରେ ଆମେ ଲଗେଇ ଦେଇଛୁ, କନେକ୍ଟ କରିଦେଇଥିଲୁ। ଆଉ ଏବେ 10,006 ଜଣ ସବସ୍କ୍ରାଇବର ହେଇସାରିଲେଣି। ବାପା ବି ବହୁତ ଖୁସି, ବାପା ବି call କରିଥିଲେ।
ମାନେ 10,000 ଥିଲେ 6 ଜଣ ହେଇସାରିଲେଣି।
ହଁ, ଏମିତି ଆମକୁ ବହୁତ ବହୁତ ଜଲ୍ଦି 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 ଭଲ ପାଇବା ଦିଅନ୍ତୁ। ବାକି ଆମ 10,000 ହେବା ଖୁସି
ଏଇଟା ଆଉ ଗୋଟେ ଜିରୋ ଲାଗୁ।
ଶୀଘ୍ର ଶୀଘ୍ର କେମିତି 20,000 ହେଇଯାଉ। ଆଉ ଗୋଟେ ପେପର ଫୁଟ ଫୁଟେଇବା।
ମାନେ ଏଇ ଯୋଉ 10,000
Paper party paper.
Paper party paper ଆଉ ଗୋଟେ ଫୁଟା।
20,000 ମାନେ ଦିଟା, 30,000 ତିନିଟା, 50,000 ପାଞ୍ଚଟା, ଏମିତି ଯେତେଟା ହବ ସେତେ ସେତେଟା ଆସିବ।
ପୁଅ ତ କେତେ ଖୁସି?
ବହୁତ।
ଆଉ ଜଲ୍ଦି ଜଲ୍ଦି ଭଗବାନଙ୍କୁ ଡାକ, ଆମ ଯୋଉ 10K ନୁହେଁ ନା, 10 ଆଉ କେ ମଝିରେ ଆଉ ଗୋଟେ ଜିରୋ ଲଗେଇ ଦିଅନ୍ତୁ।
100K।
ହେଲେ ହଁ, ହେଲେ ଗୋଟେ ବଢିଆ ୱେରେ ସେଲିବ୍ରେସନ କରିବା।
Dream.
ଆଉ ସମସ୍ତେ କହୁଛନ୍ତି କି ଏ କାଳେ ଦି ଜଣଙ୍କ ଟୁଇନ୍ସ।
ନା, ଦେଖ, ଦେଖ। ଏଇ ସାଙ୍ଗେ ସାଙ୍ଗେ ସାତ ହେଇଗଲା।
7।
ଆଉ
ସମସ୍ତେ କମେଣ୍ଟରେ କହୁଛନ୍ତି ଏ ଦି ଜଣଙ୍କ ଟୁଇନ୍ସ କି? ମୁଁ କହିଲି ନା ନା, ଏଇ ଟୁଇନ୍ସ ନୁହେଁ।
ଯିଏ ଦେଖୁଛନ୍ତି ବି ସିଏ ବି କହୁଛନ୍ତି।
ଟିଭି ଆଣିବା ମାନେ ଟିଭିରେ ପଇସା ଉଠିଗଲା।
ହଁ, ବାପା ଆସନ୍ତୁ, ବାପାଙ୍କ ପଚାରେ।
ଛୁଆଙ୍କର ମନ ଖୁସି ହେଉଛି, ଖାଲି ଟିକେ ଚାଲିଲେ ତାଙ୍କ ମନଟା ଟିକେ ଆହୁରି ଖୁସି ହୁଅନ୍ତା। ଭଗବାନ ସମସ୍ତେ ଖାଲି ଆଶୀର୍ବାଦ କରନ୍ତୁ। ତ କାମରେ ବ୍ୟସ୍ତ ଥିଲି, ଏବେ ଗାଈ ଦୁଇଁକି ଆସିଲି ଆଉ କ୍ଷୀରଟା ବାହାରେ ବସେଇଛି, କାରଣ କୁକୁର ଫୁକୁର ବୁଲୁଛନ୍ତି, କାଳେ ମୁହଁ ମାରିଦେବ କରି ମୁଁ ଟିକେ ଜଗିକି ବସିବାକୁ ପଡ଼ିବ। ମୁଁ ଯାଉଛି ଦେଖିବି କ୍ଷୀରଟା।
କ୍ଷୀର ଉତୁରି ପଡ଼ିବ ନା ନିଆଁରେ।
ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ବାହାରେ ଚୁଲିରେ କେମିତି କ୍ଷୀର ବସେ।
ଏ ରାତିରେ ଦେଖା ହବନି।
କାହିଁକି? ଆମର ତ ଲାଇଟ୍ ହଁ।
ରିଙ୍ଗ ଲାଇଟ୍ ନେଇକି ପଳା।
ମାଣ୍ଡିଆରେ ନିଆଁ ପଡ଼ିକି ବସିଛି ଚୁଲି।
ଆଉ ଜଣେ କମେଣ୍ଟ କରିଥିଲେ, ତମ ବୁଢ଼ୀ ମାଙ୍କ କାଇଁ ଭିଡ଼ିଓରେ ଆଣୁନ?
ବୁଢ଼ୀ ଆଣିଛୁ ବା କାଲି।
କାଲି ଆଣିଛୁ। ଆଉ ବାକି ରହିଲା, ସେ ଭିଡ଼ିଓ ବିଷୟରେ ସେମିତି କିଛି ଜାଣିନାହାନ୍ତି ନା, ତ ତାଙ୍କୁ ଭିଡ଼ିଓରେ ଆଣିଲେ ସେ ମାନେ ତାଙ୍କୁ ବୁଝିବାକୁ ପଡ଼ିବ କି ଭିଡ଼ିଓ କ'ଣ କ'ଣ ନାହିଁ।
ସେ ପଚାରିବେ।
ହଁ, ତାଙ୍କୁ ଏବେ ମୁଁ ଧୀରେ ଧୀରେ ବୁଝଉଛି କି ଭିଡ଼ିଓ କେମିତି କ'ଣ। ସେମାନେ ଭଲରେ ଭିଡ଼ିଓ, କାଲି ମୁଁ ତାକୁ କିଛି କଥା କହିଛି, ଆମେ ଏମିତି ଭିଡ଼ିଓ ବନଉଛୁ। ସେମାନେ ଏମିତି ଭଲରେ ଜାଣିନାହାନ୍ତି କି ଆମେ ଭିଡ଼ିଓ ବନଉଛୁ ବୋଲି। ତ ତାକୁ କହିଲି, ମୁଁ ଟିଭିରେ ଭିଡ଼ିଓ ଦେଖୁଥିଲି, ସେତିକାବେଳେ ଭିଡ଼ିଓ ବନେଇଛି। ତ ତାଙ୍କୁ ଧୀରେ ଧୀରେ ଭିଡ଼ିଓ ବିଷୟରେ ସବୁ କଥା ବୁଝି ସାରିଲା ପରେ ତାଙ୍କୁ ଭଲରେ ଭିଡ଼ିଓରେ ଆଣିହେବ। ହଠାତ୍ କି ଆଣିଲେ ସେ ଭାବିବେ କ'ଣ ଆମର ଫଟୋ ଉଠାଉଛି, ଭିଡ଼ିଓ ବନଉଛି। ତ ସେମାନେ ଆଗେ ଭଲରେ ବୁଝି ସାରନ୍ତୁ କି ଭିଡ଼ିଓ କ'ଣ, ଆମେ କେମିତି କ'ଣ ଭିଡ଼ିଓ ବନଉଛୁ, ତାପରେ ତାଙ୍କୁ ଭଲରେ ଭିଡ଼ିଓରେ ଆଣିବୁ। ବାକି ଆପଣମାନେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆଁ ତ ବାପା ପଳେଇ ଆସିଲେ। ଆଉ ଆଜି ଆଣିଛନ୍ତି, କ'ଣ ଆଣିଛନ୍ତି? କ'ଣ ଆଣିଛ?
ଚାଉମିନ, ଅଣ୍ଡା ଚପ ଗୋଟେ।
ଗୋଟେ ଅଣ୍ଡା ଚପ ଆସିଛି। ପଚାରିଲେ ସେଇଠି ଅଣ୍ଡା ଚପଟା ଟିକେ ଭଲ ମିଳେ ତ? ଥରେ ଖାଇଥିଲି।
ସବୁ ଭଲ କରେ। ସେ ଭଲ କରେ।
ତ ଟିକେ ଚାଉମିନ ଆମେ ଖାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଖାଇଲୁ।
ହଁ, ସେ କହିଲା ବା, କହିଲା ନା ମୁଁ ଭଲ ଦଉଛି।
ଅଣ୍ଡା ଚପ ଅଣ୍ଡା ଚପଟା ଭଲ ଲାଗିଥିଲା। ମୁଁ କହିଲି ଗୋଟେ ନେଇ ଆସ ମୋ ପାଇଁ। ନେଇ ଆସିଛନ୍ତି ଆଉ ଚାଉମିନ ଆଣିଛନ୍ତି।
ଗୋଟେ ଫୁଲ ଆଣିଛି।
ଆଉ ହଁ, ଆଉ ତା ସହିତ ମାଛ।
ଡବଲ ଅଣ୍ଡା। ଚିକେନ ପଡିଛି।
ଚିକେନ ମା ଖାଇବ।
ତା ସହିତ ମାଛ ଅଛି। ମୁଁ ମାଗୁଛି କାହିଁ ଚାଉମିନ, କାହିଁ ଅଣ୍ଡା ଚପ୍ ପାଇଁ କହୁଥିଲୁ, ମାଛ କିଏ ଖାଇବ? ମୁଁ
ଗୋଟେ ଅଣ୍ଡା ଚପ୍ ଦେଇ ଗୋଟେ କଳର ଜାଗା ହେଇଯିବ।
ବାପାଙ୍କର ରୁଟି, ଛେନା, ଆଉ ଦିନରେ ଯୋଉ ଆଳୁ ଭର୍ତ୍ତା ହେଇଥିଲା ଅଛି ଟିକେ, ତା ସହିତ ମିଠା କ୍ଷୀର।
ମାଇଲା
ଶୀତ ଯୋଉ ଜୋର ଜୋର ହଉଛି, ଜୋର ହଉଛି। ବାପା ଆମର 10K ହେଇଯାଇଛନ୍ତି ହେଲା।
10K?
ହଁ।
କୋଉ ଦିନ ହେଲା?
ଆଜି ବି।
ଆଜି?
ହଁ।
ଏବେ ଏମିତି କଣ ହେଲେ କେମିତି?
କଣ ହେଲା?
ମୋ ଲାଇଟଟା ପଡେ।
10K ଆଜି ହେଇଗଲା ସନ୍ଧ୍ୟାବେଳେ।
ମୋ 10Kରେ ଖୁସି ନୁହେଁ।
ଆଉ?
କେତେ?
ନା, 100K ହେଲେ ଯାଇକି ମୁଁ ଖୁସି ହେବି।
100K, 1 lakh.
ହୁଁ।
1 ଲାଖ।
1 ଲାଖ ନହେଲେ ମୋ ମନ ଖୁସି ନୁହେଁ।
ହେଇଯିବ, ଜଲ୍ଦି ହେଇଯିବ।
ହବ ହବ।
ଏକରେ ଖୁସି, 100ରେ ଖୁସି, 1000।
1 ଲାଖ ଯଦି ରାତିରେ ବି ମୁଁ ଶୋଇବିନି, କେତେ ରାତି ହଉ। ଓଟିଜି କାମ କଲାନି।
ହୁଁ।
ଓଟିଜି କାମ କଲାନି।
ତ ଏଇଟା ହଉଛି ଆମର ସ୍ପେଶାଲ ଚାଉମିନ। ଆଜି ଫାର୍ଷ୍ଟ ଟାଇମ୍। ଏ ବଢିଆ ବାସ୍ନା ହଉଛି।
କାହା ଗଲେ ଛୁରା ହେଲ ହେଲେ ବୁଢା କତିରେ।
ହଁ।
ବଢିଆ ବାସ୍ନା ହଉଛି।
କେତେ ଟଙ୍କାରେ ଚାଉମିନ?
ହଁ।
କେତେ ଟଙ୍କା?
ଫୁଲଟା ବା।
କେତେ ଟଙ୍କାରେ?
140।
ସେଟା କଣ ବେ?
ଅଣ୍ଡା ଚପ।
ଏମିତିଆ କଣ?
ସେ ଦେଇଛି, ବାଗେଇକି ବନେଇକି ଦେଇଛି।
ଚାପି ହେଇଯାଇଛି, ଆମ୍ବୁଲେଟ ଭଳିଆ ହେଇଯାଇଛି।
ନା ନା, କାଟିକି ସେ ତାକୁ ମସଲା ଫସଲା ସେ କହିଲା ବା।
ବଢିଆ ଲାଗୁଛି।
ଲାଗିବ ତାଇଲେ ଭଲ ଲାଗିବ।
ତାର ପୁରା ହାଇଜେନିକ ଜିନିଷ ଆଉ।
ଗଳି ପଡିବ।
ଏଟା କୋଉଠି ପକେଇଲେ?
ସେ ବାଲ୍ଟିରେ ପୁରେଇ ଦେବୁ।
ଆଉ
ମାନେ ଟାଙ୍ଗି ଦେବୁ ଉପରେ।
ଆଇସାର ଦେଖା କବାଟ ମେଲା ହାତ ହେଇଛି।
ଗୋଟେ ଜିନିଷ ମୁଁ ଆଣିନି, ମୋ ମନ ନାହିଁ।
କଣ ଅଛି ଗୋଟେ?
ମୋ କାମ ଚାଲୁଛି, ମୁଁ କାଲିକି ନେଇ ଆସିବି।
ହାତ କବାଟ ମେଲା।
ଏତେ ବଡ ଅଣ୍ଡା ଚପଟା ଖାଇବି।
ପୁଅ ଖଣ୍ଡେ।
ହଁ, ଦେବିନି କି?
ତୁ ଏକୁଟିଆ କଣ ଖାଇବୁ କହୁଛୁ?
ନା।
ପୁଅ ହାତରେ ଖା। ହଁ, ଚାମଚ ଏଠି କାମ କରିବ ନାହିଁ।
ପିଆଜ ପୁରା ଭରପୁର ଅଛି।
ସେ ପୁରା ସଫିସିଏଣ୍ଟ ବାଗେଇ ଦେଇଛି ବା। ମୋ ନାମ ପୁଅ ଖାଇବ। ପୁଅ ନା ଶୁଣିଦେଲା ଯେତେବେଳେ କହିଲା, ତୁମେ ତାହେଲେ ଗୋଟେ କାମ କର, 15-20 ମିନିଟ୍ ମୋତେ ଟାଇମ୍ ଦିଅ, ମୁଁ ବାଗେଇକି ବନେଇକି ଦେମି, ପୁରା ରେଡ଼ି।
ଟେଷ୍ଟ ଅଛି।
ମାଲ ପୁରା ଓକେ ବା, ପୁରା ଚାଙ୍ଗା ମାଲ କରିକି ଦେଲା ସିଏ ବା। ତାହେଲେ ଟିକେ ଟାଇମ୍ ଦେବ ନା, ମୁଁ ଟାଇମ୍ ବହୁତ ଟାଇମ୍ ଦେମି, ତୁ ବନା।
ମୁଁ କୋଉଠି ତୋ ବାପା ଇଆଡ଼େ ଖୋଜି ଆସି
ହଁ, ମୁଁ ବି ଦୋକାନ ବନ୍ଦ କରିନଥିନି, ହାଫ୍ ବନ୍ଦ କରି ଯାଇଥିନି।
ଲଙ୍କା ଆଣିନି ତ, ଆଣିଥିଲି ଲଙ୍କା ଦେଖୁଛୁ।
ଲକି କହନି, ଚାଉମିନଟା କେମିତି ଲାଗୁଛି?
ମସ୍ତ।
ପୁଅ, ତତେ କେମିତି ଲାଗୁଛି? ଆଗରୁ ଯାହା ଖାଉ, ଇଏ ଚାଉମିନଟା କେମିତି ହେଇଛି? ଭଲ ହେଇଛି ନା? ଦୁଇ ଜଣଙ୍କର ସଫିସିଏଣ୍ଟ ନା?
ମତେ ଆକୁ ଖାଇକି ବି ଭାତ ଖାଇବାର ଅଛି, ନହେଲେ ମା ମତେ ମାରିଦବ। ଇଏ ଆକୁ ମା ଖାଇବନି? ସବୁ ମିଶେଇକି ଖାଇବାକୁ ପଡିବ ନା ଆଉ।
ଇଏ ଅଧିକ, ସିଏ ପୁରା କମ୍ ଦଉଛି। ଏ କନେଇ ଯେ ପୁରା କମ୍।
ପୁଣି 10 ଟଙ୍କା କମ ନେଲା। ପୁଅ ନା ଦେଲେ ଶୁଣିଲା, 10 ଟଙ୍କା କମେଇଦେଲା।
ହୁଁ, ଖା। ହୁଁ।
ଭାତ ଖାଇନି।
ହୁଁ, ଥରେ ଖାଉନୁ।
ଲୁଣ ଡବାଟା ହାଟି ରହିଗଲା।
ତୁ ଖା କହିଛୁ।
ମୁଁ ଯାଇ ନେଇ ଆସିବି, ତୁ ଖା।
ଛାଡ଼େ, ଆଡ଼େ ଖୋଲ, ବାଜିବ ଆଇଁଷ।
ସାଲା ଖୋଲି ଖୋପାଡ଼ି ଦଉନୁ। ହୁଁ।
ତୁ ଆଳୁ ନେଇଯାଉଛୁ କଣ ପାଇଁ?
ହେଇ, ତାକୁ କାହିଁ ତାକୁ ପାଟି କରନା।
ହଉ।
ତୋ ମା ଖାଇକି କୋଉ କମି ନାଗିଛି। 2 ଥର ଖଣ୍ଡେ ଖା, ତାପରେ କହିବୁ ନା, ଜାଣି ହବନି। ହୁଁ। ଭଲ ହେଇଛି ନା?
ଅଣ୍ଡା ଚପ। ହୁଁ।
ନା କଣଟି?
ଏଟା କୁରକୁରେ ବାହାରୁଛି ନାଇଁ, ଅଣ୍ଡା ଚପ ଟିକେ।
ମାରିବ ଏଇଟା।
ନା, ଟିକେ ଥରେ, ଏଇଟା ଥରେ ଥରେ ଥରେ। ଏଇ ଅଣ୍ଡା ଚପଟା ଧରନୁ।
ଖା।
କେଶରଟା ଏଇଟା କେଶରଟା।
ଅଣ୍ଡା ଚପ ବଢ଼ିଆ କାନି ନା, ଆ ବାସନା କରିଦେଉଛି ବା।
ଏଇଟା ଆଗ ଖାଇଦେ, ନହେଲେ ପୁଅ ନେଇଯିବ।
ଭାତ କମ ଆଣିଲୁନୁ।
ସେ ଖାଇବେ ତାକୁ।
ତୁ ବି ଖାଇବୁ ଚାଉମିନ ତା ସାଙ୍ଗରେ, ନହେଲେ ସେ ପାରିବେ ନାହିଁ। ଟିକେ ସାହାଯ୍ୟ କରିବୁ ନା ତାକୁ।
ଆରେ, 10K ଖୁସିରେ ଚାଉମିନ ଆଉ ଅଣ୍ଡା ଚପ।
100K କୋଉ ହବ, ସେଇଟାକୁ ଚିନ୍ତା କର।
ହବ।
ହେଁ।
ଆମେ ଖାଇସାରିଲୁ, 11ଟା ବାଜିଲାଣି। ଆଉ ତ 10K ହେଇଗଲା, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି।
ସେ ଖୁସିରେ ଚାଉମିନ ଅଣ୍ଡା ଚପ ଖାଇଦେଲ। ମାଛ ତରକାରୀ ଫୋପଡ଼ା ହେଲା।
ଆଶା କରୁଛୁ ବହୁତ ଜଲ୍ଦି ଜଲ୍ଦି ଆମର 100K ବି ହେଇଯିବେ। ତ ସେଇଦିନକୁ ଆମେ ବହୁତ ଜଲ୍ଦି ମାନେ ବହୁତ ଅପେକ୍ଷା କରୁଛୁ।
90,000 ଆହୁରି।
ସେଇଟା ହେଲେ ଗୋଟେ ଭଲ ୱେରେ ସେଲିବ୍ରେସନ୍ ହେବ, ସେଟା ସମସ୍ତେ ଦେଖିବେ। ବାକି ଆଜି 10K ପାଇଁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ବି କରିଥାନ୍ତୁ। ଆଉ ମାର ଭିଡ଼ିଓ, ମା ଯେଉଁ ଭିଡ଼ିଓ ଷ୍ଟାର୍ଟ କରୁଛି, ସେଇଟାକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ମା, ତୁ କାଲି ଭିଡ଼ିଓ ଷ୍ଟାର୍ଟ କରିବୁ ହେଲା? ହୁଁ। ସକାଳୁ କରିଦେବ ମା କାଲି ଭିଡ଼ିଓ ଷ୍ଟାର୍ଟ। ତା ଭିଡ଼ିଓକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। 10K ପାଇଁ ଆଉ ଥରେ ଧନ୍ୟବାଦ। ଆଉ ଫେସବୁକ୍ରେ ବି ଆମର 10K କରିଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।